ଆଜି ଚାରିଆଡ଼େ ନାରୀ ସୁରକ୍ଷାକୁ ନେଇ ସ୍ଲୋଗାନ ଦିଆଚାଲିଛି। ଆଜି ଗୋଟିଏ ନାରୀ ଅସୁରକ୍ଷିତ। ଗୋଟିଏ ଝିଅ ପଦାକୁ ଗୋଡ଼ କାଢ଼ିଲା ବେଳକୁ ବାପା ମାଆଙ୍କ ମନରେ ଆସିଯାଉଛି ନାନା ଚିନ୍ତା। ଝିଅଟି ବି ସୁରକ୍ଷିତ ନୁହେଁ। ଯଦିଓ କୁହାଯାଉଛି ଝିଅ ସହ ପୁଅ ସମକକ୍ଷ, ତଥାପି କାହିଁକି କେଜାଣି ଏଇ ଝିଅମାନେ ସ୍ୱାଧୀନତା ପାଇଥିଲେ ବି ସୁରକ୍ଷିତ ନୁହନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ଆଜି ନିର୍ଯାତିତ। କେଉଁଠାରେ ଯୌତୁକର ଜୁଇରେ କୂଳବଧୂଟିଏ ପ୍ରାଣ ହାରିଲାଣି ତ କେଉଁଠାରେ ଯୌନ ନିର୍ଯାତନାର ଶିକାର ହୋଇ ଝିଅଟିଏ ପ୍ରାଣବଳି ଦେଲାଣି। ତାହେଲେ ଏହାର ମୂଳପୋଛ ହେବ କେବେ? ଆଜି ସମସ୍ତଙ୍କ ମନରେ ଏହି ପ୍ରଶ୍ନ। କିନ୍ତୁ ଏଥିପାଇଁ ଆମେ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ଏଥିପାଇଁ ଆମେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। କାହିଁକି ନା ଏ ନାରୀ ଜାତି ହେଉଛି ସମାଜର ଗୋଟିଏ ମୁଖ୍ୟ ଅଙ୍ଗ। ଯଦି ଏଇ ମୁଖ୍ୟ ଅଙ୍ଗଟି ଏଇଭଳି ଭାବରେ ନିର୍ଯାତିତ ହେବ, ତାହେଲେ ସମାଜର ମୂଳଦୁଆ ସ୍ଥାପନ ହେବ କେମିତି? ସମାଜ ତିଷ୍ଠି ରହିବ କେମିତି? ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି ସାମ୍ପ୍ରତିକ ଘଟଣାବଳୀ ଉପରେ ମୋର ଏକ କବିତା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏ କବିତାର ଶୀର୍ଷକ ହେଉଛି ପୀଡ଼ିତାର ଅନ୍ତଃସ୍ୱର। ଦର୍ଶକ ବନ୍ଧୁ, କବିତାଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ କବିତାଟିକୁ ସେୟାର କରିବେ। ଆରମ୍ଭ କରିବା ଆମର କବିତା। ପୀଡ଼ିତା ମୁଁ, ଅର୍ଦ୍ଧଦଗ୍ଧ ମୋ ଶରୀର, ଜୀବନ ମରଣ ସହ ଲଢ଼ୁଅଛି ମୁହିଁ। ଏ ନିଆଁ କେବଳ ମୋ ଦେହରେ ନୁହେଁ, ସବୁ ନାରୀ ଜାତିର ଅସ୍ତିତ୍ୱକୁ ଯାଇଅଛି ଛୁଇଁ, ସବୁ ନାରୀ ଜାତିର ଅସ୍ତିତ୍ୱକୁ ଯାଇଅଛି ଛୁଇଁ। ଚାରିଆଡ଼େ ବାଜୁଛି ନାଗରା, ପୁରୁଷର ସମକକ୍ଷ ନାରୀ। କିନ୍ତୁ କାହିଁକି ଆଜି ଝିଅଟିଏ ନୁହେଁ ସୁରକ୍ଷିତ? ପଦାକୁ ଗୋଡ଼ କାଢ଼ିବାର ମାତ୍ରେ ଭୟ କାତରରେ ସିଏ ହେଉଅଛି ଘାରି, ହେଉଅଛି ଘାରି। ପୁରୁଷର ଲୋଲୁପ ଦୃଷ୍ଟିର ହେଉଛି ଶିକାର। କେଉଁଠାରେ ଯୌତୁକ ଜୁଇରେ ତ କେଉଁଠାରେ ସ୍ୱାମୀର ପାଶବିକ ଅତ୍ୟାଚାର ତାର ଜୀବନକୁ କରୁଅଛି ନାରଖାର, କରୁଅଛି ନାରଖାର। ଅଧର୍ମ ପାପ ଅନ୍ୟାୟର ମରଣ ଯନ୍ତାରେ, ଅଧର୍ମ ପାପ ଅନ୍ୟାୟର ମରଣ ଯନ୍ତାରେ ପଡ଼ି ଆଜି ସେ କରୁଛି ଚିତ୍କାର, ସେ କରୁଛି ଚିତ୍କାର। ଆଖି ଥାଇ ବି ଅନ୍ଧ ଏ ଦୁନିଆ, ଆଖି ଥାଇ ବି ଅନ୍ଧ ଏ ଦୁନିଆ, ନୀରବ ଦ୍ରଷ୍ଟା ସାଜି ଉପରକୁ ଦେଖାଉଛି ଦୟା। ନାରୀର ଧୈର୍ଯ୍ୟକୁ କରୁଛି ପରୀକ୍ଷା, ନାରୀର ଧୈର୍ଯ୍ୟକୁ କରୁଛି ପରୀକ୍ଷା। ରାବଣ ଦୁଃଶାସନ ସାଜି ନାରୀର ଚରିତ୍ରକୁ କରୁଛି ସଂହାର। କିନ୍ତୁ ସେ ଜାଣିନାହିଁ ଏ ନାରୀ ଜାତିର ଶକ୍ତି, କିନ୍ତୁ ସେ ଜାଣିନାହିଁ ଏ ନାରୀ ଜାତିର ଶକ୍ତି, ଦେଖିନାହିଁ ନାରୀର ସେ ମହିଷା ମର୍ଦ୍ଦିନୀ ରୂପ, ସେ ମହିଷା ମର୍ଦ୍ଦିନୀ ରୂପ। ଦିନେ ମା ସୀତାଙ୍କ ଲୁହରେ ପୋଡ଼ିଥିଲା ଲଙ୍କାପୁର, ଯାଜ୍ଞସେନୀଙ୍କ ଆଖିର ଅନଳେ ଧ୍ୱଂସ ହୋଇଥିଲା ସେ ହସ୍ତିନା ନଗର। ଆଜି ପରଦା ପଛରେ ଶହ ଶହ ପୀଡ଼ିତାଙ୍କ ଅଭିଶାପର ବହ୍ନିରେ ନିଶ୍ଚୟ ଧ୍ୱଂସ ହେବ ଏ କାମାନ୍ଧ ପୁରୁଷ ଜାତିର, ଧ୍ୱଂସ ହେବ ଏ କାମାନ୍ଧ ପୁରୁଷ ଜାତିର। ପୀଡ଼ିତା ମୁଁ ଆଜି କରୁଛି ପ୍ରାର୍ଥନା, ପୀଡ଼ିତା ମୁଁ ଆଜି କରୁଛି ପ୍ରାର୍ଥନା, ହେ ସର୍ବ ଦେବାଦେବୀ ଗଣ, ହେ ସର୍ବ ଦେବାଦେବୀ ଗଣ, ମାନବ ରୂପକ ମହିଷାସୁରକୁ କରିବାକୁ ବଦ୍ଧ, ଭରିଦିଅ ନାରୀ ରୂପୀ ଦୁର୍ଗାର ହସ୍ତରେ ସର୍ବ ଅସ୍ତ୍ର, ଭରିଦିଅ ଶକ୍ତି ତାର ଦେହେ, ଭରିଦିଅ ଶକ୍ତି ତାର ଦେହେ। ନିଜର ସୁରକ୍ଷା ପାଇଁ ହେଉ ସିଏ ରଣହୁଙ୍କାର, ନିଜର ସୁରକ୍ଷା ପାଇଁ ଦେଉ ସିଏ ରଣହୁଙ୍କାର। ନର ରାକ୍ଷସଙ୍କୁ ବଧି ଏହି ରଣାଙ୍ଗନେ ଦେଖାଇ ଦେଉ ସେ ଆଜି କେତେ ଶକ୍ତି ଏ ନାରୀ ଜାତିର, କେତେ ଶକ୍ତି ଏ ନାରୀ ଜାତିର। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଏଥିପାଇଁ ଏଇ ନାରୀ ଜାତି ହିଁ ସଜାଗ ହୋଇପାରିଲେ ଏହାର ସମାଧାନ ହୋଇପାରିବ। ତେଣୁ ଆମେ ସମସ୍ତେ ନାରୀ ଜାତି ଏଥିପାଇଁ ସମସ୍ତେ ସଜାଗ ହେବା ଏବଂ ଆଜି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଯେଉଁ ଝିଅଟି ଆଜି ପୀଡ଼ିତା, ସେ କାହାର ଝିଅ? ଯେଉଁ ଝିଅଟି, ବୋହୂଟି ଆଜି ଯୌତୁକର ଜୁଇରେ ପ୍ରାଣ ଦେଉଛି, ସିଏ କାହାର ବୋହୂ, କାହାର ଝିଅ? କିନ୍ତୁ ଆମେ ସବୁବେଳେ ସେଇମାନଙ୍କୁ ହିଁ ନିଜର ଝିଅ, ନିଜର ମା, ନିଜର ବୋହୂ ବୋଲି ଭାବି ସେମାନଙ୍କର ସେଇ ଦୁଃଖକୁ ବୁଝିବା ଏବଂ ସମାଜରୁ କିଭଳି ଭାବରେ ଏଇ ନାରୀ ଜାତି ପ୍ରତି ହେଉଥିବା ନିର୍ଯାତନାକୁ ଦୂର କରିବା, ସେଥିପାଇଁ ସମସ୍ତେ ତତ୍ପର ହେବା ଉଚିତ, ସ୍ୱର ଉଠାଇବା ଉଚିତ। ସମସ୍ତ ନାରୀ ଜାତି ଜାଗି ଉଠିବା ଉଚିତ। ଅଲେଖ ସ୍ୱାମୀ। କବିତାଟି ମୋର କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗେ ସେୟାର ବି କରିବେ। ରହୁଛି।